ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ସେ ମହାତ୍ମା ମହାମାନବ ମହାତ୍ମା ଗାନ୍ଧୀଙ୍କର 155ତମ ଜନ୍ମ ଜୟନ୍ତୀ। ଇତି ଅବସରରେ ଆଜିର ଆଲୋଚ୍ୟ ବିଷୟ ଗାନ୍ଧିଜୀ, ଗାନ୍ଧୀବାଦ ଏବଂ ମହାତ୍ମା। ପ୍ରିୟ ବାପୁ, ଆପଣ ଅମର। ମୃତ୍ୟୁ ହେଉଛି କେବଳ ନିଦ୍ରା ଓ ବିସ୍ମୃତି। ମୃତ୍ୟୁ ନୂତନ ଓ ପୁରାତନର ସନ୍ଧିସ୍ଥଳ। ମୃତ୍ୟୁ ହେଉଛି ଜୀବନର ଜନନୀ। ମୃତ୍ୟୁ ନବଜୀବନ ପାଇଁ ଏକ ଉପହାର। ଏଥିପାଇଁ ଭୟଭୀତ ହେବା ମୂର୍ଖତା ମାତ୍ର। ସେଥିପାଇଁ ତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟଯୋଗ ଶ୍ଲୋକ 22 ନମ୍ବରରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହନ୍ତି, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ନାନି ସଂଜାତି ନବାନି ଦେହି। ଓଡ଼ିଆ ଭାଷାରେ କହିଲେ, ମନୁଷ୍ୟଗଣ ଯେପରି ଜୀର୍ଣ୍ଣ ବସ୍ତ୍ର ତ୍ୟାଗ କରି ଅନ୍ୟ ନୂତନ ବସ୍ତ୍ରକୁ ଗ୍ରହଣ କରେ, ସେହିପରି ଏ ଶରୀର ପୁରୁଣା ହେଲେ ନରର ଜୀବାତ୍ମା ଏ କଳେବର ତ୍ୟାଗ କରେ, ଅନ୍ୟ ନବ ଦେହେ ପ୍ରବେଶ। ଆତ୍ମା ଅବିନାଶୀ ହୁଏ, ଶରୀର ନାଶ। ମର୍ତ୍ତ୍ୟରେ ଦେହ ଧାରଣ କରିଛେ ମାନେ ମୃତ୍ୟୁ ହିଁ ସୁନିଶ୍ଚିତ। ପୁରୁଣା ବସ୍ତ୍ରକୁ ବଦଳାଇ ନୂତନ ବସ୍ତ୍ରକୁ ଧାରଣ କରିବା। ଯଦି ଦେହରୂପୀ ବସ୍ତ୍ର ନଷ୍ଟ ହୋଇଯାଏ, ମାତ୍ର ଆତ୍ମା ନୁହେଁ, ସେ ତ ଅବିନାଶୀ, ଅବିନଶ୍ୱର। କେବଳ ଏ ଜୀବରୁ ସେ ଜୀବକୁ ପୋଷାକ ପରିବର୍ତ୍ତନ କରି ଘଟକୁ ପରିବର୍ତ୍ତନ କରିଥାଏ। ମାତ୍ର ମାନବ ହୋଇ ମଧ୍ୟ ଯିଏ ଅତିମାନବ ହୋଇ କାୟ ମନ ବାକ୍ୟରେ କିଛି ନୂତନତା ଆଣିଥାଏ, ସେ ତ ହୁଏ ମହାତ୍ମା, ମହାପୁରୁଷ। ବାସ୍ତବରେ ବାପୁ, ତୁମର ସେହି ମହାନ କର୍ମଧାରାରେ, ଆଦର୍ଶରେ ଅନୁପ୍ରାଣିତ ହୋଇ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଯଥାର୍ଥରେ ଆପଣଙ୍କୁ ମହାତ୍ମା ଉପାଧି ପ୍ରଦାନ କରିଥିଲେ। ନବଭାରତର ଦିଗନ୍ତ ବିସ୍ତାରୀ ରାଜନୈତିକ ଗଗନକୁ ଯେଉଁ କେତେକ ଜ୍ୟୋତିଷ୍କ ଆଲୋକିତ କରିଥିଲେ, ସେମାନଙ୍କ ମଧ୍ୟରୁ ଆପଣ ଥିଲେ ଧ୍ରୁବ, ଏ ଜାତିର ଚିର ନମସ୍ୟ। ଭାରତୀୟମାନଙ୍କ ମାନସପଟରେ ତାଙ୍କର ସ୍ମୃତି ଚିର ଅମର, ଅମ୍ଳାନ ଓ ଅମଳିନ। ଏ ମହାନ ଜାତିର ଗଠନ, ଉନ୍ନୟନ ଓ ଅଭିବୃଦ୍ଧି ସାଧନ ମୂଳରେ ନିହିତ ତୁମର ତ୍ୟାଗ, ନିଷ୍ଠା, ସାଧନା ଓ ନିର୍ଦ୍ଦେଶନା ଅଦ୍ୟାବଧି ଶୁଦ୍ଧ ସୁବର୍ଣ୍ଣ ଭଳି ଜାଜ୍ୱଲ୍ୟମାନ। ଜୀବନରେ ସତ୍ୟର ସନ୍ଧାନ, ଅନୁଧ୍ୟାନ, ବିଶ୍ଳେଷଣ, ପରୀକ୍ଷା ଓ ପ୍ରୟୋଗ କରି ଅନ୍ୟମାନଙ୍କର ଅବଲମ୍ବନ ନିମନ୍ତେ ଅହିଂସା ମାର୍ଗରେ ତାର ପ୍ରଚାର କରି ବୁଦ୍ଧ ଯୁଗୀୟ ସତ୍ୟମ ଶରଣମ ଗଚ୍ଛାମି ପରମ୍ପରାର ଉପଯୁକ୍ତ ଦାୟାଦ ରୂପେ ଗାନ୍ଧିଜୀ ଯେଉଁ ତତ୍ତ୍ୱ ପ୍ରଚାର କରିଗଲେ, ତାହା ଅତୀତ ଭାରତୀୟ ସଂସ୍କୃତି ଓ ଦର୍ଶନର ପରିମାର୍ଜିତ ରୂପାନ୍ତର। ଏ ଦୃଷ୍ଟିରୁ ଗାନ୍ଧିଜୀଙ୍କୁ ଏକ ଅଭିନବ ଦର୍ଶନର ଉଦ୍ଭାବକ ବୋଲି କୁହାଯାଇପାରେ। ଯାହା ଆଜି ଗାନ୍ଧୀ ଦର୍ଶନ ନାମରେ ଅଭିହିତ, ତାହା ପ୍ରାଚୀନ ଦର୍ଶନର ନବୀନ ସଂସ୍କରଣ ମାତ୍ର। ଶୈଶବ କାଳରୁ ଗାନ୍ଧିଜୀ ନିଜ ଜୀବନରେ ସତ୍ୟନିଷ୍ଠା, ନିର୍ଭୀକ, ନିସ୍ୱାର୍ଥପର ହୋଇ ତାଙ୍କ ଦର୍ଶନ ମଧ୍ୟରେ ଯେଉଁ ସତ୍ୟ, ସତ୍ୟାଗ୍ରହ, ନିର୍ଭୀକତା ଓ ନିସ୍ୱାର୍ଥ ପରତାର ପ୍ରଚାର କରିଅଛନ୍ତି, ତାର ମୂଳରେ ତାଙ୍କ ପିତା ଓ ପିତାମହଙ୍କର ଆଦର୍ଶମୟ ଚରିତ୍ରର ପ୍ରଭାବ ପରିସ୍ଫୁଟ। ବୈଷ୍ଣବ ମନ୍ଦିରକୁ ଯିବା ପାଇଁ ତାଙ୍କ ମାଆଙ୍କର ଅନ୍ୟତମ ଦୈନିକ କର୍ତ୍ତବ୍ୟ ଥିଲା, ଯାହାକି ପରବର୍ତ୍ତୀ ଜୀବନରେ ଗାନ୍ଧୀଙ୍କର ପ୍ରିୟ ଭଜନ ବୈଷ୍ଣବ ଜନତ ତେନେ କହିଏ ତାଙ୍କ ଉପରେ ପ୍ରଭାବ ପଡ଼ିଥିଲା। ପ୍ରାଥମିକ ବିଦ୍ୟାଳୟରେ ପଠନ ସମୟରେ ଶ୍ରବଣ ପିତୃଭକ୍ତି ନାଟକ ଓ ହରିଶ୍ଚନ୍ଦ୍ର ନାଟକ ତାଙ୍କ ଜୀବନରେ ସତ୍ୟର ପାଳନ ଜୀବନର ପ୍ରକୃତ ସତ୍ୟ ବୋଲି ଧାରଣା ଜନ୍ମିଥିଲା। ବେଦ, ଉପନିଷଦ, ଭଗବତ ଗୀତା, ଭାଗବତ, ରାମାୟଣର ଶିକ୍ଷା ତାଙ୍କ ଜୀବନରେ ଗଭୀର ରେଖାପାତ କରିଥିଲା। ସତ୍ୟଂ ନାସ୍ତି ପରୋ ଧର୍ମ, ଅହିଂସା ପରମ ଧର୍ମ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ଇତ୍ୟାଦି ନୀତିବାଣୀ ତାଙ୍କ ସତ୍ୟ, ଅହିଂସା ପ୍ରଣୋଦିତ ସଂଗ୍ରାମଶୀଳ ସାଧୁ ଜୀବନର ମୂଳ ସୋପାନ। ଏତଦ୍ ବ୍ୟତୀତ ରାଜା ରାମମୋହନ ରାୟ, ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ଲୋକମାନ୍ୟ ତିଳକ, ଶ୍ରୀ ଅରବିନ୍ଦ, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର, ରାଜଗୁରୁ ଗୋଖଲେ ପ୍ରମୁଖ ଅମର ମନୀଷୀଗଣଙ୍କର ଜୀବନ ଚରିତ, କାର୍ଯ୍ୟକଳାପ ଓ ଚିନ୍ତାଧାରା ତାଙ୍କୁ ଆଦର୍ଶମୟ ଜୀବନ ଗଠନ କରିବାରେ ଯଥେଷ୍ଟ ସାହାଯ୍ୟ କରିଥିଲା। ରାଜା ରାମମୋହନ ରାୟଙ୍କର ସଂସ୍କାର ସଂଗ୍ରାମ, ରାମକୃଷ୍ଣ, ବିବେକାନନ୍ଦ ଓ ଅରବିନ୍ଦଙ୍କର ପବିତ୍ର ତ୍ୟାଗ ପ୍ରାଣ, ତିଳକଙ୍କର ପ୍ରଗାଢ଼ ସ୍ୱଦେଶ ପ୍ରେମରେ ସେ ଅନୁପ୍ରାଣିତ ହୋଇଥିଲେ।
ଏବଂ ଗୋଖଲେ ଓ ଟାଗୋରଙ୍କୁ ସେ ଗୁରୁ ଭଳି ମାନୁଥିଲେ। ସର୍ବୋପରି ବୌଦ୍ଧ ଧର୍ମ, ଜୈନ ଧର୍ମ ଓ ଶିଖ ଧର୍ମ ପ୍ରଭୃତି ପୁରାତନ ଭାରତୀୟ ଧର୍ମଗୁଡ଼ିକରେ ନୀତିଶାସ୍ତ୍ର ସବୁ ତାଙ୍କ ଉପରେ ଗଭୀର ପ୍ରଭାବ ବିସ୍ତାର କରିଥିଲା। ସତ୍ୟ ହିଁ ଗାନ୍ଧୀ ଦର୍ଶନର ସାର୍ବଭୌମ ନୀତି, ଅନ୍ୟାନ୍ୟ ସମସ୍ତ ନୀତି ଗୌଣାତ୍ମକ। ଭଗବାନର ଅର୍ଥ ଯାହା, ସତ୍ୟର ଅର୍ଥ ମଧ୍ୟ ତାହା। ସଂସ୍କୃତରେ ସତ୍ ଶବ୍ଦରୁ ସତ୍ୟ ନିଷ୍ପନ୍ନ, ଯାହାର ଅର୍ଥ ସତ୍ତା, ଚିରସ୍ଥାୟୀ। ସତ୍ୟ ଚିର ଆନନ୍ଦ ଦିଏ। ତାହା ସତ୍ୟ ଚିତ୍ ଆନନ୍ଦ ବା ସଚ୍ଚିଦାନନ୍ଦ ରୂପେ ମଧ୍ୟ ବିବେଚିତ। ସତ୍ୟ ଜ୍ଞାନ, ସତ୍ୟ ଜୀବନ, ସତ୍ୟ ଅମର। ଯେଉଁ ସତ୍ୟର ସନ୍ଧାନ କରି ପ୍ରହ୍ଲାଦ ଅମର ବନିଗଲେ, ଗାନ୍ଧିଜୀ ମଧ୍ୟ ସେହି ସତ୍ୟର ସନ୍ଧାନରେ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ। ଅସତ୍ୟରୁ ସତ୍ୟ ପଥେ ନେଇଯାଅ ମୋତେ, ନେଇଯାଅ ଅନ୍ଧକାରୁ ଆଲୋକର ପଥେ। Lead me from untruth to truth, lead me from darkness to light. ସତ୍ୟ ଓ ଅହିଂସା ଗାନ୍ଧୀ ଦର୍ଶନର ଦୁଇଟି ଅବିଚ୍ଛେଦ୍ୟ ଅଂଶ। ଏକର ଅଭାବେ ଅପରର ଅବସ୍ଥାନ ଅସମ୍ଭବ, ଲାଇକ୍ ଟୁ କଏନ୍ ସାଇଡ୍। ଗାନ୍ଧିଜୀ ନିଜେ ସ୍ପଷ୍ଟ ଭାବରେ ସ୍ୱୀକାର କରିଛନ୍ତି ଏବଂ ଯାହାକି 1925 ମସିହା ଜୁନ୍ ମାସ 4 ତାରିଖରେ ୟଙ୍ଗ ଇଣ୍ଡିଆରେ ପ୍ରକାଶିତ, "Ahimsa is my God and truth is my God. When I look for ahimsa, truth says, find it through me. When I look for truth, ahimsa says, find it out through me." ଅର୍ଥାତ୍ ଅହିଂସା ମୋର ଭଗବାନ ଏବଂ ସତ୍ୟ ମୋର ଭଗବାନ। ମୁଁ ଯେତେବେଳେ ଅହିଂସାକୁ ଖୋଜେ, ସତ୍ୟ କହେ ମୋ ମଧ୍ୟରେ ତାହା ପାଇବ। ମୁଁ ଯେତେବେଳେ ସତ୍ୟକୁ ଚାହେଁ, ଅହିଂସା କହେ ମୋ ଭିତରେ ତାହା ପାଇବ। ଗାନ୍ଧୀଙ୍କ ଅହିଂସା ନୀତି ନୈସର୍ଗିକ, ତାହା ଅତି ମାନବ ସ୍ତରରେ ଅବଲମ୍ବନ କରାଯାଇପାରେ। ଯଦି ପୃଥିବୀର ସମସ୍ତ ବ୍ୟକ୍ତି ନିଜର ସ୍ୱାର୍ଥରେ ଜଳାଞ୍ଜଳି ଦେଇ ନିଗ୍ରହୀ ଜୀବନଯାପନ କରନ୍ତି ଏବଂ ମୃତ୍ୟୁକୁ ବଡ଼ ବୋଲି ଭାବନ୍ତି ନାହିଁ, ତେବେ ତାଙ୍କର ଅହିଂସା ନୀତି ପୂର୍ଣ୍ଣ ମାତ୍ରାରେ ପ୍ରବର୍ତ୍ତିତ ହୋଇପାରିବ। କିନ୍ତୁ ତାହା କେତେ ଦୂର ସମ୍ଭବ, ତାହା ବିଚାର୍ଯ୍ୟ। ସେ ଯାହା ହେଉ, ଆଜିର ଯୁଦ୍ଧ ପାଗଳ ଦୁନିଆରେ ଅହିଂସାର ସ୍ଥୂଳ ପ୍ରୟୋଗ ଯଥେଷ୍ଟ ଏବଂ ତାହା ଏକାନ୍ତ ଆବଶ୍ୟକ ବୋଲି ମର୍ମେ ମର୍ମେ ଅନୁଭବ କରି ଜାତିସଂଘ ମଧ୍ୟ ବାପୁଙ୍କର ଜନ୍ମତିଥିକୁ ଅହିଂସା ଦିବସ ରୂପେ ସାରା ବିଶ୍ୱରେ ପାଳନ କରୁଛି। 150ତମ ପୁଣ୍ୟ ଜନ୍ମବାର୍ଷିକୀରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତର ଅଦ୍ୱିତୀୟ ସ୍ମରଣୀୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଭାରତର ସମ୍ବିଧାନରେ ମୁଖବନ୍ଧରେ ଅହିଂସା ଶବ୍ଦର ପ୍ରୟୋଗକୁ ସ୍ଥାନ ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଯେଉଁ ଦାବି ଉପସ୍ଥାପନ କରିଥିଲେ, ତାହା ଅତି ପ୍ରଶଂସନୀୟ। ସତ୍ୟରେ ଏ ସୃଷ୍ଟି, ସତ୍ୟରେ ତାର ସ୍ଥିତି, ସତ୍ୟ ବଳରେ ତାର ଗତି, ସତ୍ୟ ଭଗବାନ। ଅହିଂସା ମାର୍ଗରେ ସତ୍ୟ ସନ୍ଧାନ ପଥ ସୁଗମ। ଯୁଦ୍ଧ ବା ହିଂସା ଦ୍ୱାରା ଏ ସୃଷ୍ଟି ସମ୍ଭବ ହୋଇପାରନ୍ତା ନାହିଁ। ତାହା ସୃଷ୍ଟିର ସର୍ବନାଶ ଘଟାଇଥାନ୍ତା। କଳିଙ୍ଗ ମାଟିରେ ଚଣ୍ଡାଶୋକ ଧର୍ମାଶୋକରେ ପରିବର୍ତ୍ତିତ ହୋଇ କହିଗଲେ କି ଖଣ୍ଡା ତରବାରୀରେ ଜୟ ପ୍ରକୃତ ଜୟ ନୁହେଁ, ମଣିଷର ହୃଦୟକୁ ଜୟ କରିବା ହିଁ ପ୍ରକୃତ ଜୟ। ଯୀଶୁଖ୍ରୀଷ୍ଟ, ଡାନିଏଲ, ସକ୍ରେଟିସ୍ ପ୍ରଭୃତି ମହାମାନବ ସତ୍ୟାଗ୍ରହୀ ଥିଲେ। ଲିଓ ଟଲଷ୍ଟୟ ଆଧୁନିକ ସତ୍ୟାଗ୍ରହ ନୀତିର ଜନ୍ମଦାତା। ମାତ୍ର ଗାନ୍ଧିଜୀଙ୍କ ମତରେ ସତ୍ୟ ଓ ଅହିଂସା ମାର୍ଗରେ ପରିଚାଳିତ ହୋଇ ସତ୍ୟାଗ୍ରହୀ ଜୀବନଯାପନ କରିବାକୁ ହେଲେ ସାଂସାରିକ ମୋହମାୟା ପରିହାର କରି ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ତାଙ୍କ ମତରେ ଚର୍ଯ୍ୟର ଅର୍ଥ ଆଚରଣ ବିଧି, ବ୍ରହ୍ମଚର୍ଯ୍ୟର ଅର୍ଥ ବ୍ରହ୍ମ ତଥା ସତ୍ୟ ସନ୍ଧାନର ଆଚରଣ ବିଧି। ସୁତରାଂ ବ୍ରହ୍ମଚର୍ଯ୍ୟର ଅର୍ଥ ବ୍ରହ୍ମର ସନ୍ଧାନ। ବ୍ରହ୍ମ ସର୍ବବ୍ୟାପୀ। ବ୍ରହ୍ମର ସନ୍ଧାନ କରିବାକୁ ଗଲାବେଳେ ଅନ୍ତରାତ୍ମାକୁ ହୃଦୟଙ୍ଗମ କରିବା ଆବଶ୍ୟକ। ସମସ୍ତ ଇନ୍ଦ୍ରିୟ ସମ୍ପୂର୍ଣ୍ଣ ସଂଯମ ବ୍ୟତୀତ ଏହି ହୃଦବୋଧ ଅସମ୍ଭବ। ବ୍ରହ୍ମଚର୍ଯ୍ୟ ପାଳନ ନ ହେବା ଯୋଗୁଁ ଆଜିର ଛାତ୍ରଛାତ୍ରୀ ବିଶୃଙ୍ଖଳିତ। ନିଜର କୈଶୋର ଜୀବନକୁ ସାମାଜିକ ମାଧ୍ୟମରେ ବଶୀଭୂତ କରାଇ କ୍ରୀଡ଼ନକ ପାଲଟି ଗଲେଣି, ଯଦ୍ୱାରା ସେମାନଙ୍କ ଭବିଷ୍ୟ ଏକ ଅନ୍ଧକାରମୟ ପରିବେଶକୁ ଠେଲି ହୋଇଯାଉଛି। ସେଥିପାଇଁ ତ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହନ୍ତି, ନିରାହାରେ ଇନ୍ଦ୍ରିୟ ଜୟ ଅଭିଳାଷୀ, ଅଜ୍ଞ ବିଜ୍ଞ ଯେ ପରମା ଆତ୍ମାରେ ବିଳାସୀ, ମୋକ୍ଷ ଲାଭ ବିବେକୀ ହେଲେ ହିଁ ଯତନ, ଇନ୍ଦ୍ରିୟ ବଳେ ପାର୍ଥ ହରନ୍ତି ତା ମନ। ମହାତ୍ମା ଗାନ୍ଧୀ ମତ ପୋଷଣ କରିଛନ୍ତି ଯେ ଅଭାବର ହ୍ରାସକରଣ ହିଁ ବାସ୍ତବ ସଭ୍ୟତା, ତାରି ଅଭିବୃଦ୍ଧି ସାଧନ ନୁହେଁ। ଅଭାବ ଶୂନ୍ୟ ନହେଲେ ବ୍ୟକ୍ତି ଆନନ୍ଦ, ଶାନ୍ତି ଓ ପରିତୃପ୍ତି ଲାଭ କରିପାରିବ ନାହିଁ ଏବଂ ଅଭାବ ଶୂନ୍ୟ ହେବା ପାଇଁ ଅସଂଗ୍ରହ ହିଁ ଏକମାତ୍ର ପନ୍ଥା। କାରଣ ବ୍ୟକ୍ତି ଅସଂଗ୍ରହ ଆଗ୍ରହୀ ନହେଲେ ଇଚ୍ଛନ୍ତି ସତି ସହସ୍ରମ ସହସ୍ରୀ ଲକ୍ଷ୍ମୀ ହତେ, ଲକ୍ଷାଧିପ ତଥା ରାଜ୍ୟଂ ରାଜ୍ୟସ୍ଥ ସ୍ୱର୍ଗମିହତେ। ନୀତିରେ ତାର ଅଭାବର ସୀମା ରହିବ ନାହିଁ। ଏଣୁ ଗାନ୍ଧିଜୀ ତାଙ୍କର ୟଙ୍ଗ ଇଣ୍ଡିଆ ପତ୍ରିକା ଏପ୍ରିଲ 30, 1921 ମାଧ୍ୟମରେ ଯଥାର୍ଥରେ ଉଦ୍ବୋଧନ ଦେଇଥିଲେ ଯେ ମୋ ପାଇଁ ଅସଂଗ୍ରହ ଏକ ପ୍ରତ୍ୟକ୍ଷ ଉପାର୍ଜନ। ମୁଁ ଚାହେଁ ଲୋକେ ମୋ ଭଳି ତୃପ୍ତି ଲାଭ କରିବା ପାଇଁ ମୋ ସହିତ ପ୍ରତିଦ୍ୱନ୍ଦ୍ୱିତା କରନ୍ତୁ। ମୁଁ ମହାନ ଐଶ୍ୱର୍ଯ୍ୟର ଅଧିପତି। ସଂସ୍କାରକ କେବଳ ସନ୍ଦେଶଦାୟକ ନୁହେଁ, ସେ ଅହିଂସା, ଓ ପ୍ରେମ ବଳରେ ଅପରାଧୀର ହୃଦୟ ପରିବର୍ତ୍ତନ କରିବା ଆବଶ୍ୟକ। ଯେ ଆଚାର୍ଯ୍ୟ ପ୍ରଚାର କରିବ, ସେ ନିଜେ ଅଚର୍ଯ୍ୟ ନୀତି ନିଷ୍ଠାପର ଭାବେ ପାଳନ କରିବା ଉଚିତ ଏବଂ ସେଥିପାଇଁ ତାକୁ ବିନମ୍ର, ବିଚାରଶୀଳ ଓ ସରଳ ହେବାକୁ ପଡ଼ିବ। କହିବା ବାହୁଲ୍ୟ ଯେ ସବୁବେଳେ ସମସ୍ତ ମନୁଷ୍ୟଙ୍କର ହୃଦୟରେ ବିରାଜମାନ କରିଥିବା ଭଗବାନଙ୍କୁ ହିଁ ମହାତ୍ମା ବୋଲି କହିଥାନ୍ତି। ଆଜି ଆମେ ଯେଉଁ ଭଗବତ ପୁରୁଷଙ୍କୁ, ଗାନ୍ଧିଜୀଙ୍କୁ ସମ୍ମାନ କରୁଛେ, ତାଙ୍କୁ ଏହି ଉପାଧିଟି ଯଥାର୍ଥ ଦିଆଯାଇଛି। କାରଣ ସଂକୀର୍ଣ୍ଣ ବ୍ୟକ୍ତି ଓ ଆତ୍ମ ସଚେତନଶୀଳତା ମଧ୍ୟରେ ତାଙ୍କର ଆବାସ ଆବଦ୍ଧ ନୁହେଁ। ସେ ଭାରତରେ ଜନ୍ମିତ ଓ ଅନାଗତ ଅସଂଖ୍ୟ ଜନତାର ହୃଦୟରେ ବାସ କରିଛନ୍ତି ଏବେ ମଧ୍ୟ। ଶ୍ରୀ ମହାଭାଗବତର ଏକାଦଶ ସ୍କନ୍ଧରେ ଉଲ୍ଲେଖ ଥିବା ଉପଦେଶଟି ହେଉଛି କି, ସର୍ବାହ ସମୃଦ୍ଧ ରେ ରାଜା ପୀତେବ ବ୍ୟସନାଥ ପ୍ରଜାଃ ଆତ୍ମାନମାତ୍ମାନଂ ଧୀରୋ ଯଥା ଗଜପତି ଗଜାନ୍ ଏବଂ ବିଧୋ ନରପତି ବିମାନେ ନାର୍କ ବଚସା ବିଧିହାଂ ଶୁଭଙ୍କୃତ ସ୍ମ ଇନ୍ଦ୍ରେଣ ସହ ମୁଦତେ। ଯାହାର ଅର୍ଥ, ଗଜରାଜ ଯେପରି ଅନ୍ୟ ଗଜମାନଙ୍କୁ ଉଦ୍ଧାର କରିଥାଏ ଏବଂ ସଧୀର ହୋଇ ନିଜକୁ ନିଜେ ରକ୍ଷା କରିଥାଏ, ସେହିପରି ରାଜା ପିତା ଭଳି ସମସ୍ତ ପ୍ରଜାଙ୍କୁ କଷ୍ଟରୁ ଉଦ୍ଧାର କରିବ। ଯେଉଁ ରାଜା ଏପରି ଭାବେ ଶାସନ କରିଥାଏ, ସେ ସମସ୍ତ ପାପରୁ ମୁକ୍ତ ହୋଇ ଅନ୍ତରାଳରେ ସୂର୍ଯ୍ୟ ବିମାନ ସଦୃଶ ତେଜସ୍ୱୀ ବିମାନ ଆରୋହଣ କରି ସ୍ୱର୍ଗପୁରକୁ ଯାଏ ଓ ଇନ୍ଦ୍ରଙ୍କ ସହିତ ସୁଖଭୋଗ କରେ। ବେଦ ଓ ସ୍ମୃତିଶାସ୍ତ୍ରର ଧର୍ମଜ୍ଞ ଭଳି ଗାନ୍ଧିଜୀ ମଧ୍ୟ ଜଣେ ଧର୍ମଜ୍ଞାତା ଓ ଉଚ୍ଚକୋଟୀର ବିଚାରକର୍ତ୍ତା ଓ ପରମ ହିତବାଦୀ ଥିଲେ। ସେ ରାଜା ନଥିଲେ ମଧ୍ୟ ଅସଂଖ୍ୟ ଜନତାର ଜନନାୟକ ଥିଲେ ଏବଂ ଭାରତର ଭାଗ୍ୟ ବିଧାତା ରୂପେ ପୂଜା ପାଉଥିଲେ ଓ ପୂଜା ପାଉଥିବେ ମଧ୍ୟ। ଦାର୍ଶନିକ ରାଧାକୃଷ୍ଣଙ୍କ ଭାଷାରେ ତାଙ୍କର ମହାନ ଆତ୍ମା ଅନ୍ୟ ଯେକୌଣସି ଯୁଗରେ ବିରଳ, କିନ୍ତୁ ଆମ ଯୁଗରେ ଏକ ବିସ୍ମୟ। The great soul, rare in any age but amazing in ours. ହେ ମହାତ୍ମା, ଆତ୍ମା ଅତିମାନବୀୟ ଯୁଗର ଅଧିକାରୀ ମହାନାୟକ, ଆପଣଙ୍କର ଗୁଣକୁ କି ବା ବର୍ଣ୍ଣନା କରିବ ଏ ଅକିଞ୍ଚନ? ଆପଣଙ୍କର ପଞ୍ଚମହାଭୂତ ଶରୀର ନଥିଲେ ମଧ୍ୟ ଆପଣଙ୍କ ଆତ୍ମା କୋଟି କୋଟି ଜନମାନସର ହୃଦୟରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଚିର ଜାଜ୍ୱଲ୍ୟ ହୋଇ ରହିଥିବ। ତୁମର ଆତ୍ମାକୁ କୋଟି ଦଣ୍ଡବତ ଜଣାଇ ମୁଁ ରହୁଛି। ଶ୍ରୀ ଲିଙ୍ଗରାଜ ପାଣି, ଶିକ୍ଷକ, ଦଶପଲ୍ଲା। ଆଜିର ଏଇ ଗାନ୍ଧିଜୀଙ୍କର 155ତମ ଜନ୍ମ ଜୟନ୍ତୀରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ମୁଁ ରହୁଛି। ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କିଛି ଭୁଲ ତ୍ରୁଟି ରହିଯାଇଥିଲେ କମେଣ୍ଟସ୍ ଦେବେ, ମୋର ଚ୍ୟାନେଲକୁ ସେୟାର କରି ସବସ୍କ୍ରାଇବ୍ କରି ମୋର ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ମୋର ବେଲ୍ ଆଇକନ୍ଟିକୁ ଚିପିଦେବେ। ସମସ୍ତଙ୍କୁ ନମସ୍କାର।